ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଣଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥ, ସର୍ବଲୋକୈକନାଥ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଚ୍ଛା ପିଲାମାନେ, ଆମ ପ୍ରଭୁଙ୍କ ଆରାଧନା ପାଇଁ ତୁମେମାନେ ସବୁ ପୂଜା ସାମଗ୍ରୀ ସଂଗ୍ରହ କରିଛଟି?
ହଁ ଗୁରୁଦେବ, ଆମେ ଚନ୍ଦନ, ତୁଳସୀ ସବୁ ସଂଗ୍ରହ କରିଦେଇଛୁ।
ସାବାସୀ ପିଲାମାନେ, ତାହେଲେ ଆମେ ପ୍ରଭୁଙ୍କୁ ଆରାଧନା କରିବା।
ହଁ ଗୁରୁଦେବ, ଆମେ ବିଷ୍ଣୁ ସହିତ ସେ ପ୍ରଭୁଙ୍କୁ ଆରାଧନା କରିବୁ।
ଏଇ ଧନ୍ୟବାଦ ତୁମକୁ। ତାହେଲେ ଆସ, ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ଆରାଧନା କରିବା।
ହଁ ଗୁରୁଦେବ।
ତୁମେ ଆସ। ହେ ଜୟ ଶ୍ରୀରାମ, ହେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାଇ ବର ଜୟ ଶ୍ରୀରାମ। ରାମ ନାମ କର ସାର। ଜୟ ଶ୍ରୀରାମ। ରାମ ନାମ କର ସାର ରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ। ରାମାୟଣ ମୋର ଗଳା ହାର ରେ।
ମୁହିଁ ରାମାୟଣ ଶିଷ୍ୟ ମୋ କରିବେ ଗାନ। ଲେଖେ ମୁହିଁ ରାମାୟଣ ଶିଷ୍ୟ ମୋ କରିବେ ଗାନ। ଶୁଣି ତରିବେ ନାରୀ ନରରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ। ଦହି ହେଉଛି ତରରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। ପାପ କଳୁଷ ହେବ ଦୂରରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଯୋଉ ପବିତ୍ର ଗ୍ରନ୍ଥ ଦେଇଥିଲି, ତୁମେ ତାକୁ ଟିକେ ଗଠନ କଲ, ଦେଖିବା କାଳେ ସେ କେଉଁଠି ତ୍ରୁଟି ଥିବ, ଆମେ ତାକୁ ସଂଶୋଧନ କରିଦେବା।
ଗୁରୁଦେବ, ହଁ ଗୁରୁଦେବ, ହଁ ଗୁରୁଦେବ।
ଆଚ୍ଛା ଆଚ୍ଛା, ଗାନ କର, ଗାନ କର।
ସପ୍ତବିଂଶ ବୟସରେ ଜାନକୀ ରମଣ, ଭାଇ ଭାଜା ସଙ୍ଗେ ଘେନି ବନକୁ ଗମନ ହେ। ଚିତ୍ରକୂଟେ ବିଶ୍ରାମିଲେ ଦ୍ୱାଦଶ ବରଷ।
ଜୟ ଶ୍ରୀରାମ।
ନୃପସିଂହାସନ। ଧରଣୀ କୂଳ ମଣ୍ଡନ, ଧରଣୀ କୂଳ ମଣ୍ଡନ, ଅଯୋଧ୍ୟା ଭୁବନ ହେ, ଅଯୋଧ୍ୟା ଭୁବନ।
ସାବାସ, ସାବାସ ମୋର ଶିଷ୍ୟଗଣ, ସାବାସ। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ, ତୁମର ନାମକୁ ତୁଣ୍ଡରେ ଧରି ମୋର ଏଇ ଲେଖନୀ ଧାରାରେ ତୁମର ସେହି ପବିତ୍ର ନାମକୁ ମହାନ ଗ୍ରନ୍ଥ ରୂପେ ପରିଣତ କରି ଆପଣ ରାମାୟଣକୁ ମୁଁ ସମ୍ପୂର୍ଣ୍ଣ କରୁଛି ପ୍ରଭୁ, ସମ୍ପୂର୍ଣ୍ଣ କରୁଛି। ବାଲ୍ମୀକି ପୁରାଣ ଯେ ସିଦ୍ଧ ରାମାୟଣ, ରାମାଭିଷେକନ୍ତେ କରୁଛି ସମ୍ପୂର୍ଣ୍ଣ।
ବାଲ୍ମୀକ, ବାଲ୍ମୀକ, ନା ବାଲ୍ମୀକ, ବହୁତ ରହିଅଛି ବାକି।
କିଏ କିଏ ତୁମେ? ଅମ୍ଳାନ ବସ୍ତ୍ର ଆଭରଣ କରି ମୋର ବହୁ ଶ୍ରମକୁ ତୁମେ ଜ୍ୱଳନ୍ତ ଅଗ୍ନିରେ ଭସ୍ମୀଭୂତ କରିଦେଲ। ନାଇଁ, ଏ ଲେଖନୀରେ ମୋର ଆଉ କାର୍ଯ୍ୟ ନାହିଁ। ନା, ଏ ଲେଖନୀରେ ମୋର ଆଉ କାର୍ଯ୍ୟ।
ବାଲ୍ମୀକ, ସରି ନାହିଁ ରାମାୟଣ, ଅଛି ବହୁ ବାକି।
ମିଥ୍ୟା କହୁଛ, ମିଥ୍ୟା।
ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ହେ। ବିରହ ସୁର ପରା ନାହିଁ ହେ। ମଣିମୟ ସିଂହାସନ ବୈକୁଣ୍ଠରେ ଜାଣ। ମଣିମୟ ସିଂହାସନ ବୈକୁଣ୍ଠରେ ଜାଣ। ଶୂନ୍ୟ ପଡ଼ିଅଛି ଯିବେ ଦେବ ନାରାୟଣ ତ୍ରେତୟାରେ। ଅବସାନ ହେବ ମୁନିବର ହେ। ବାଲ୍ମୀକ।
ନା ନା ନା, ତୁମେ ମତେ ମିଥ୍ୟା କହୁଛ। ସରି ନାହିଁ ରାମାୟଣ, ରହିଅଛି ବାକି। ଯାଅ, ମୋ ସମ୍ମୁଖରୁ ଚାଲି ଯାଅ କହୁଛି। ଯେଉଁ ଗୁଣନିଧିଙ୍କ ନାମକୁ କର୍ଣ୍ଣେ ଶୁଣେ ଶୁଷ୍କ ପରୁଲତା ଗଣ ପଲ୍ଲବିତ ହୋଇ ଉଠନ୍ତି, ନିମିଷକେ ବଜ୍ର ସୃଷ୍ଟି କରି ଚାଲିପାରେ ଏଇ।
ସାକାର ତୁମେ ତାକୁ ମିଥ୍ୟାରେ ପରିଣତ କରୁଛ, ପରିଣତ। ଚାଲି ଯାଅ, ଚାଲି ଯାଅ ମୋ ସମ୍ମୁଖରୁ, ନଚେତ ମନ୍ତ୍ର ପୂତ ବାରେ ଦେବୀ।
ନା ନା ବାଲ୍ମୀକ, ତୁମେ ମୋ ଉପରେ ଏତେ ରାଗି ଯାଅ ନାହିଁ। ବହୁତ ରହିଅଛି ବାକି। ଉଠାଅ, ଉଠାଅ ସେ ତାଳପତ୍ର ପୋଥି, ଉଠାଅ ତୁମ ଲେଖନୀର ଧାରକୁ। ତୁମେ ପୂର୍ଣ୍ଣ କରିବ ଏହି ବାକ୍ୟ ରାମାୟଣ। ମୋ କଥା ଟିକେ ଶୁଣ।
ଜୟ, ତୁମ କଥା ଶୁଣି ମୋର ସବୁ ଶ୍ରମ ହୋଇଅଛି ବ୍ୟର୍ଥ।
ବାଲ୍ମୀକ,
ତୁମେ ପୁଣି କହୁଛ ତୁମ କଥା ଶୁଣିବି ମୁଁ? ଯାଅ, ଚାଲି ଯାଅ ମୋ ସମ୍ମୁଖରୁ, ଚାଲି ଯାଅ।
ନା।
ମୁଁ ତୁମକୁ ଆଜି ମନ୍ତ୍ରପୂତ ବରେ ଦେବୀ ଧ୍ୱଂସ କରି, ହଁ ହଁ, ଦେବୀ ଧ୍ୱଂସ।
କୋପତେ ଯା କବି ହେ ମୁନି ମଧୁତୁରିତା କୋପତେ ଯା କବି ହେ। ଭୁଲି ଅତୀତକୁ ଚାହ ଭବିଷ୍ୟତ, ଭୁଲି ଅତୀତକୁ ଚାହ ଭବିଷ୍ୟତ, ଲେଖ ରାମାୟଣ ମଧୁଚରିତ, କୋପତେ କବି ହେ। ଭାରତର ଆଦି କବି।
ମଧୁରିତା କପଟେ କପି ହେ।
ହେ ମା, ତୁମେ ମତେ କ୍ଷମା କରିଦିଅ ମା, ତୁମେ ମତେ କ୍ଷମା କରିଦିଅ।
ବାଲ୍ମୀକ।
ନାଇଁ ନାଇଁ ମା, ମୁଁ ଲେଖି ପାରିବିନି, ମୁଁ ଲେଖି ପାରିବିନି ସୀତାଙ୍କର କରୁଣ କାହାଣୀ। ମତେ କ୍ଷମା କରିଦିଅ ମା, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି।
ନା ବାଲ୍ମୀକ, ଆରେ ନା, ତମେ ନିଶ୍ଚୟ ପାରିବ, ନିଶ୍ଚୟ ପାରିବ ତମେ। ଧର ଧର ତୁମର ତାଳପତ୍ର ପୋଥି, ହଉ ଏ ଲେଖନୀର ଧାର। କାନ୍ଦି କାନ୍ଦି ପୂର୍ଣ୍ଣ କରିବ ଏହି ବାକ୍ୟ ରାମାୟଣ। ଆଜି ମୁଁ ତୁମକୁ ଦେଉଅଛି ଶକ୍ତି। ଧନ୍ୟବାଦ କବି, ଧନ୍ୟବାଦ କବି, ଧନ୍ୟବାଦ।
ଲେଖିବି ତୁମ କଥା, ମୁଁ ନିଶ୍ଚୟ ରଖିବି ମା, ନିଶ୍ଚୟ ରଖିବି ତୁମ କଥା, ମୁଁ ନିଶ୍ଚୟ ରଖିବି। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ ଦୁଃଖ ଦେଲି। କରାଳ ଲେଖନୀ ଯାହା ଲେଖିଅଛି ମୋର, ପୁଣି ଲେଖିବି ସୀତାଙ୍କ ଦୁଃଖର ଅନ୍ତର।
ଲେଖିବାକୁ କହୁଅଛ ମାତା, କହଇ ଅନଙ୍ଗ ମୋର ବଳୁ ନାହିଁ ଚିତ୍ତ। ଆସ ଆସରେ ଶିଷ୍ୟଗଣେ, ଆମେ ଏବେ ଆଶ୍ରମକୁ ଯିବା। ଅନ୍ତରରେ କୋହକୁ ଜାବୁଡ଼ି ଧରି ଏ ବାଲ୍ମୀକି ଆଜି ଲେଖିବ ସୀତାଙ୍କର କରୁଣ କାହାଣୀ, ସୀତାଙ୍କ କରୁଣ କାହାଣୀ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।